କରୋନାକୁ ନେଇ ଚାଲିଛି ଲକଡାଉନ। ଲକଡାଉନ ପାଇଁ ବିଭିନ୍ନ ଧର୍ମାନୁଷ୍ଠାନ ମଧ୍ୟ ବନ୍ଦ ରହିଛି। ଖୋର୍ଦ୍ଧା କାଇପଦର ସ୍ଥିତ ବୋଖାରୀ ବାବାଙ୍କ ପୀଠ ମଧ୍ୟ ଖାଁ ଖାଁ। ହିନ୍ଦୁ ଓ ମୁସଲିମ ଭାଇଚାରାର ପ୍ରତୀକ ଭାବରେ ସାରା ବିଶ୍ୱରେ ଏହି ପୀଠର ରହିଛି ଏକ ସ୍ୱତନ୍ତ୍ର ପରିଚୟ। ବାବାଙ୍କ ପୀଠରେ ଭୋଗ, ଚାଦର ଚଢ଼ା ସବୁକିଛି ବନ୍ଦ ରହିଛି। ପୀର ବାବାଙ୍କ ପୀଠରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବଳରାମ ଲେଙ୍କା।
କରୋନାର ପ୍ରଭାବରେ ସାରା ବିଶ୍ୱ ପ୍ରଭାବିତ। ବନ୍ଦ ହୋଇଯାଇଛି ମନ୍ଦିର, ମସଜିଦ୍, ଗିର୍ଜା ଓ ଗୁରୁଦ୍ୱାର। ସବୁଠି ତାଲା ପଡ଼ିଛି। ଭକ୍ତମାନେ, ଶ୍ରଦ୍ଧାଳୁମାନେ କେହି ମନ୍ଦିର ଆସୁନାହାନ୍ତି, ମସଜିଦ୍ ଆସୁନାହାନ୍ତି, ଗିର୍ଜା ଗୁରୁଦ୍ୱାର ଆସୁନାହାନ୍ତି। ସବୁଠି ସୁନସାନ, ସବୁଠି ଖାଁ ଖାଁ। ପ୍ରଭାବିତ ହେଇଛି ସବୁ ଜାଗା। ଆମେ ଆସି ପହଞ୍ଚିଛୁ, ଇଏ ହେଉଛି ସାରା ବିଶ୍ୱରେ ଏକ ପରିଚୟ ଥିବା ଜାଗା, ଯେଉଁଟାକି ଭାଇଚାରା ଏବଂ ସଦ୍ଭାବନା ବାଣ୍ଟୁଥିବା ଏ ପୀଠ କାଇପାଦରର ବୋଖାରୀ ବାବାଙ୍କ ପୀଠ। ଏ ପୀଠରେ ବହୁତ ମାହାତ୍ମ୍ୟ ରହିଛି। ହିନ୍ଦୁ ମୁସଲିମ ଭାଇଚାରାର ଇଏ ଏକ ପ୍ରତୀକ ବୋଲି କୁହାଯାଏ। ଏଇ ଏକ ବାର୍ତ୍ତା ଦିଏ ସାରା ବିଶ୍ୱକୁ। କିନ୍ତୁ ଆଜି ଏ ପୀଠ ସୁନସାନ। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଏ ଚିତ୍ର ହେଉଛି ଆଜିର ଚିତ୍ର। ଲକଡାଉନ, ସଟଡାଉନ ପରେ ବିଭିନ୍ନ ଜାଗାରେ ଯେଉଁ ସ୍ଥିତି ଉପୁଜିଛି, ଏ ସ୍ଥିତି ମଧ୍ୟ ଏଠି ମଧ୍ୟ ଦେଖିବାକୁ ମିଳୁଛି। ଏହାର ବିଶେଷତ୍ୱ ହେଉଛି ଏଠି ଭୋଗ ମଧ୍ୟ ଲାଗୁ ହୁଏ। ମାଳି ଫୁଲ ଗୁନ୍ଥେ, ଏଠି ଫୁଲ ମଧ୍ୟ ଲାଗି ହୁଏ। ଆଉ ଏଠି ମୁସଲିମ ସମ୍ପ୍ରଦାୟ ଯିଏକି ପୂଜକ କୁହନ୍ତି, ଏଠି ସେ ପୂଜା କରନ୍ତି, ତାଙ୍କୁ କୁହାଯାଏ ଖାଦିମ। ତ ଆଜି ଏ ପୀଠରେ ଆମେ ଯାହା ଦେଖୁଛେ, ଏଠି କରୋନାର ପ୍ରଭାବ କ'ଣ ରହିଛି, କ'ଣ କ'ଣ ନୀତି ଚାଲିଛି ଆଉ କ'ଣ କ'ଣ ନୀତି ବନ୍ଦ ହେଇଯାଇଛି, ସେ ସମ୍ପର୍କରେ ଆମେ ତାଙ୍କ ସହିତ କଥା ହେବା। କିନ୍ତୁ ତା ପୂର୍ବରୁ ମୁଁ ଜଣେଇବି, ଏଠି ମଧ୍ୟ ରହିଛି ହାତ ଧୁଆର ସିଷ୍ଟମ୍। ଏଠି ଯେଉଁମାନେ ଆସନ୍ତି ଏଠି ମଧ୍ୟ ହାତ ଧୁଅନ୍ତି। ହାତ ପାଦ ଧୋଇବା ପରେ ହିଁ, ଇଏ ବର୍ଷ ତମାମ ଚାଲିଥାଏ, ହାତ ପାଦ ଧୋଇବା ପରେ ହିଁ ଏଠି ଠାକୁରଙ୍କ ପାଖକୁ ଯାଆନ୍ତି ଏବଂ ସେ ପୂଜା କରନ୍ତି। ଏଥିପାଇଁ ସମସ୍ତ ବ୍ୟବସ୍ଥା ଆପଣ ଦେଖୁଥିବେ। ଏଠି ଯେଉଁ ବ୍ୟବସ୍ଥା ହେଇଛି, ସବୁ ଟ୍ୟାପ୍ ଲାଗିଛି, ଏଠି ସାବୁନ ବି ରହିଛି। ଇଏ କରୋନା ପାଇଁ ଯେ ରଖାହେଇଛି ତା ନୁହେଁ, ବର୍ଷ ତମାମ ସମସ୍ତ ଭକ୍ତଙ୍କ ପାଇଁ ଇଏ ଥାଏ ସବୁଦିନିଆ ବ୍ୟବସ୍ଥା। କିନ୍ତୁ ଏଇ ଯେଉଁ ବ୍ୟବସ୍ଥା ଇଏ ରହିଥିଲେ ମଧ୍ୟ ଆଜି ଏଠି ଶ୍ରଦ୍ଧାଳୁ ନାହାନ୍ତି କିମ୍ବା ଭକ୍ତ ନାହାନ୍ତି, ସବୁକିଛି ବନ୍ଦ ହେଇଛି। ଏଠି ଆଉ ଏକ ବିଶେଷତ୍ୱ, ଏ ଠାକୁରଙ୍କ ପାଖରେ ଯେଉଁମାନେ ମନସ୍କାମନା ରଖନ୍ତି, ଯେଉଁମାନେ ମାନସିକ ରଖନ୍ତି, ସେମାନେ ଏଇଠି ଠାକୁରଙ୍କ ମନ୍ଦିରରେ ଲାଗିଛି ଯେଉଁ କାଗଜ ଆପଣ ଦେଖିପାରୁଛନ୍ତି, ଇଏ ଦରଖାସ୍ତ। ମାନସିକ ଥିବା ଲୋକଟିଏ ଏଠି ତାର ମନସ୍କାମନା ଯାହା ଏଠି ଲେଖିକି ସେ ଠାକୁରଙ୍କ ପାଖରେ ବାନ୍ଧି ଦିଏ। କିନ୍ତୁ କରୋନାର ପ୍ରଭାବରେ, ଯେହେତୁ କରୋନା ହାତରୁ ଆସେ, ତେଣୁ ଏଠି ବର୍ତ୍ତମାନ ମନ୍ଦିର ପକ୍ଷରୁ ବାରଣ କରିଦିଆଯାଇଛି, କୌଣସି ଲୋକ ଯେମିତି ଏଠି ୟାକୁ ନ ଛୁଅନ୍ତି, କୌଣସି ମନସ୍କାମନା ଯାହା ବି ଥାଉ ନ ଲେଖନ୍ତୁ ଏବଂ ଏଠି ନ ବାନ୍ଧନ୍ତୁ। ଏଠି ଶିରିଣୀ ଭୋଗ ହୁଏ, ହାତରେ ତାକୁ ତିଆରି ହୁଏ, ଯେହେତୁ ଗୁଡ଼ିଆ ତାକୁ ପ୍ରସ୍ତୁତ କରେ, ତେଣୁ ତାକୁ ମଧ୍ୟ ଠାକୁରଙ୍କ ପାଖରେ ଭୋଗ ମଧ୍ୟ ବନ୍ଦ ହେଇଯାଇଛି। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ଏ ପୀଠରେ ଏବେ କରୋନା ପାଇଁ ବହୁତ କିଛି ବାରଣ। ତ ଆମ ସହିତ ପ୍ରେସିଡେଣ୍ଟ ଅଛନ୍ତି, ଏଇ ଯେଉଁ ସଂସ୍ଥାର ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ସହିତ କଥା ହେବା। କ'ଣ କହୁଛନ୍ତି, ଏଠି ବର୍ତ୍ତମାନ କେମିତି ବ୍ୟବସ୍ଥା ଆପଣଙ୍କର ଚାଲିଛି, କରୋନା ପାଇଁ କେତେ ପ୍ରଭାବିତ ହେଇଛି କାଇପଦର ବୋଖାରୀ ବାବାଙ୍କ ପୀଠ?
ଦେଖନ୍ତୁ, ଆଜି ସାରା ବିଶ୍ୱରେ କରୋନା ଭାଇରସ୍ ଗୋଟେ ମହାମାରୀ ରୋଗରେ ସବୁଆଡ଼େ ବିଛିଡ଼ି ହେଇଯାଇଛି। କିନ୍ତୁ ଆମର ଖୋର୍ଦ୍ଧା ଜିଲ୍ଲାର କାଇପଦର ପୀର ବାବା ହେଉଛି ଜଣେ ବିଶ୍ୱ ପ୍ରସିଦ୍ଧ ପୀଠସ୍ଥଳୀ। ଏ ପୀଠସ୍ଥଳୀକୁ ବହୁ ଶ୍ରଦ୍ଧାଳୁମାନେ ସବୁ ସମୟରେ ଆସନ୍ତି। କିନ୍ତୁ ଏଇ ଯେଉଁ କରାଳ ମହାମାରୀ ରୋଗ ବ୍ୟାପିଛି, ସେଥିପାଇଁ ସମସ୍ତଙ୍କ ତରଫରୁ ବି ସରକାର ତରଫରୁ ବାରଣ କରାଯାଇଛି ଯେ ଏଠି କୌଣସି ଗହଳି ଚହଳି କରିବା ପାଇଁ, ପୂଜା ପାଠ ବନ୍ଦ କରିବା ପାଇଁ ବି ଆମକୁ ଖବର ମିଳିଛି। କିନ୍ତୁ ଏ ପୀଠସ୍ଥଳୀକୁ ଯେବେଠୁ ଏ ରୋଗ ବ୍ୟାପିଛି, ସେବେଠାରୁ କୌଣସି ଶ୍ରଦ୍ଧାଳୁମାନେ ପୀର ବାବାଙ୍କ ପୀଠକୁ ଆସୁନାହାନ୍ତି। ବାହାରେ ମୁଣ୍ଡିଆଟି ମାରିକି ନିଜ ନିଜ ଘରକୁ ଯାଉଛନ୍ତି। ଆଉ ଏଠାରେ ବହୁତ ରେଷ୍ଟ୍ରିକ୍ସନ୍ କରାହେଇଛି ଏବଂ ଆମ କମିଟି ତରଫରୁ ସାନିଟାଇଜେସନ୍ର ବ୍ୟବସ୍ଥା କରାହେଇଛି। ଯେଉଁଠି ହଜ୍ ଅଛି, ଯେଉଁଠି ଲୋକମାନେ ଗୋଡ଼ ହାତ ଧୋଇକି ବାବାଙ୍କୁ ଦର୍ଶନ କରନ୍ତି, ତାଙ୍କ ପାଇଁ ସାବୁନର ବ୍ୟବସ୍ଥା କରାହେଇଛି। ଏବଂ ବାବାଙ୍କ ପୀଠସ୍ଥଳୀରେ ଯେଉଁ ଗୁହାରିଆମାନେ ଅଛନ୍ତି, ସେମାନେ ବର୍ଷ ବର୍ଷ ଧରିକି ବାବାଙ୍କ ଲଙ୍ଗର ଖାଇବା ପାଇଁ ଏଠି ପଡ଼ିଥାନ୍ତି। କିନ୍ତୁ ବର୍ତ୍ତମାନ ଲଙ୍ଗର ବନ୍ଦ ହେଇଯାଇଛି। ସେଥିପାଇଁ ଆମ ପୂଜା କମିଟି ତରଫରୁ ତାଙ୍କୁ କରୋନା ସମାପ୍ତ ହେବା ପର୍ଯ୍ୟନ୍ତ ଖାଇବା ବନ୍ଦୋବସ୍ତ ଆମେ କରିଛୁ।
ତ ଏଠି ତମେ ମାଳି ହିସାବରେ ଏଠି ତମେ ପୂଜା ଫୁଲ ପ୍ରସ୍ତୁତ କର, ଠାକୁରଙ୍କୁ ସବୁ ଦିଅ। ଏବେ କ'ଣ କେମିତି ଆପଣ ଦେଖୁଛନ୍ତି ଏଠି ବର୍ତ୍ତମାନ ତ ଭକ୍ତ ନାହାନ୍ତି, ଶ୍ରଦ୍ଧାଳୁ ନାହାନ୍ତି, କ'ଣ କହିବ ତାକୁ ନେଇକରି?
ବର୍ତ୍ତମାନ ତ ପୁରା ବେପାର ଏକା ସବୁ ବନ୍ଦ ହେଇଯାଇଛି।
ବାବାଙ୍କ ପାଖକୁ କିଏ ଆସୁନାହାନ୍ତି, ଦର୍ଶକ ବାବାଙ୍କ ପାଖକୁ କିଏ ଭକ୍ତ ଏଠିକି ଆସୁନାହାନ୍ତି। ତେଣୁକରି ଆମେ ବାବାଙ୍କର ଯେଉଁ ନୀତି ଫୁଲ ଅଛି ସକାଳୁ, ସେଇ ନୀତି ଫୁଲ ଦେଇ ଦେଇକି ଆମେ ବନ୍ଦ କରିଦେଇ ଘରକୁ ପଳାଉଛୁ। ଆଉ କିଛି ବେପାର ବାଣିଜ୍ୟ ଏଠି କିଛି ହେବାର ନାହିଁ।
ଯେଉଁ ଏଠି ଜଣେ ଆସନ୍ତି, ଗୁଡ଼ିଆ ଆସନ୍ତି, ସେ ଭୋଗ ପ୍ରସ୍ତୁତ କରନ୍ତି, ସିଏ ବର୍ତ୍ତମାନ କ'ଣ କରୁଛନ୍ତି? ଆସୁଛନ୍ତି ନା ଆସୁନାହାନ୍ତି?
ନାଇଁ, ସେ ଆଦୌ ଆସୁନାହାନ୍ତି। ତେଣୁ ଯେହେତୁ ଲୋକ ଆସୁନାହାନ୍ତି, ତେଣୁ ଯେହେତୁ ସେଇଟା ହାତରେ ତିଆରି ହେଉଛି, ତେଣୁ ଗୁଡ଼ିଆ ଏଠିକି ଆସୁନାହାନ୍ତି ଭୋଗ କରିବା ପାଇଁ।
ଭୋଗଟା ପ୍ରସ୍ତୁତ ହେଉଥିଲା, ଭୋଗଟାକୁ ମନା କାହିଁ କରିଛନ୍ତି ଆପଣମାନେ?
ବର୍ତ୍ତମାନ ଯେଉଁ କରୋନା ଯୋଗୁଁ ସ୍ପର୍ଶ ପାଇଁ ମାନେ ହାତ ତିଆରି ଜିନିଷ, ସେଥି ଯୋଗୁଁ ସେଟା ଏଇନା ବର୍ତ୍ତମାନ କରୋନା ପାଇଁ ବନ୍ଦ କରାଯାଇଛି।
ଆଉ ଯେଉଁମାନେ ମାନସିକ କରିକି ଯେଉଁ ବାନ୍ଧୁଥିଲେ ସେଠି ସବୁ, ତାକୁ କାହିଁ ବନ୍ଦ କରାହେଇଛି?
ସେଇ କରୋନା ଯୋଗୁଁ ତ ବର୍ତ୍ତମାନ ଲେଖାଲେଖି ବି ସବୁ ଚିଜ ବନ୍ଦ ହେଇଛି। ସେଥି ଯୋଗୁଁ କେହି ମାନେ ଲେଖାଲେଖି କରୁନାହାନ୍ତି କି ପବ୍ଲିକ ତ ଏଇନା ବନ୍ଦ ହେଇଛି କରୋନା ଲକଡାଉନ୍ ପାଇଁ, ତାପରେ ସେଥି ଯୋଗୁଁ ବନ୍ଦ କରାହେଇଛି ଆଉ କ'ଣ।
ତ ଆପଣ କ'ଣ ପ୍ରିୟବାବୁଙ୍କୁ କ'ଣ ଆପଣ ଜଣାଉଛନ୍ତି? ଏତେ ବଡ଼ ମହାବିପତ୍ତି ପାଇଁ ମୁକ୍ତି ମିଳିବା ପାଇଁ କ'ଣ ଆପଣ ଜଣାଉଛନ୍ତି?
ପୀରବାବୁକୁ ତ ଜଣାଉଛୁ, ପ୍ରଭୁ ଇଏ ଏଥର କରୋନା ଏଥର ଇଏ ଅଛି, ଏଥର ଆମକୁ ମୁକ୍ତ କରନ୍ତୁ। ଆମେ ଘରେ ବସିକି ଠାକୁର ପୀରବାବୁକୁ ଜଣାଉଛୁ।
ଆମେ ଶୁଣୁଥିଲେ ଏଇ ଯେଉଁ ପୀଠର ମହାତ୍ମ୍ୟ ଶୁଣୁଥିଲେ, ଏଠି ଯାହା ଯାହା ବାରଣ କରାଯାଇଛି ତାହା ଶୁଣୁଥିଲେ। ଆଉ ସବୁଠୁ ବଡ଼ କଥା ହେଲା, ଏତେ ଦିନ ବିତିଗଲାଣି, ସମସ୍ତେ ଅପେକ୍ଷା କରିଛନ୍ତି ପୁଣି କେବେ ସ୍ୱାଭାବିକ ହେବ ସ୍ଥିତି, ଆଉ ପୁଣି ଏଠିକି ଶ୍ରଦ୍ଧାଳୁଙ୍କର ସୁଅ ଛୁଟିବ, ପୁଣି ଇଏ ପୀଠ ସାରା ବିଶ୍ୱକୁ ଭାଇଚାରାର ବାର୍ତ୍ତା ବାଣ୍ଟିବ, ତାକୁ ରହିଛି ଏବେ ସମସ୍ତଙ୍କର ଅପେକ୍ଷା। ଖୋର୍ଦ୍ଧା କାଇପଦର ବୁଖାରୀବାବାଙ୍କ ପୀଠରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।